ତେବେ ବିବାଦ ଭିତରେ ବର୍ତ୍ତମାନ ସମୟରେ ରେକର୍ଡ କରିବାକୁ ଯାଉଛି ଫିଲ୍ମ ପଠାନ। ଆଡଭାନ୍ସ ବୁକିଂରେ ପଠାନ ସିନେମାର ରେକର୍ଡ ହୋଇଛି। ରିଲିଜ ପୂର୍ବରୁ ରେକର୍ଡ କରିସାରିଛି ଫିଲ୍ମ ପଠାନ। ବାହୁବଳୀ 2 ଏବଂ କେଜିଏଫ୍କୁ ବି ମଧ୍ୟ ପଛରେ ପକାଇ ସାରିଛି ପଠାନ। ଯେଭଳି ମୁଁ କହୁଥିଲି ଯେ ଆଡଭାନ୍ସ ବୁକିଂରେ କେଜିଏଫ୍ 2ର ଯେମିତି ବୁକିଂ ରହିଥିଲା, ବାହୁବଳୀ 2ର ଯେମିତି ବୁକିଂ ରହିଥିଲା, ଏହି ରେକର୍ଡକୁ ପଛରେ ପକାଇ ସାରିଛି ପଠାନ। ଆଜି ସୁଦ୍ଧା ପ୍ରାୟ 7 ଲକ୍ଷ ଟିକେଟ୍ ବୁକିଂ ହୋଇସାରିଲାଣି। ଇଏ ହେଉଛି ସବୁଠୁ ବଡ଼ ରେକର୍ଡ। ରିଲିଜ ପୂର୍ବରୁ ବିବାଦ ମଧ୍ୟ ହୋଇଥିଲା ଏବଂ ଏହି ବିବାଦ ଭିତରେ ମଧ୍ୟ ପଠାନ ରେକର୍ଡ କରିଛି। ବାହୁବଳୀ 2 ହିନ୍ଦୀ ଡବିଂ ପ୍ରଥମ ଦିନରେ 6.5 ଲକ୍ଷ ବୁକିଂ ଥିଲା। ଇଏ ଥିଲା ରେକର୍ଡ କରିଥିଲା ସେତେବେଳେ ବାହୁବଳୀ 2 ଯେ 6 ଲକ୍ଷ ବୁକିଂ ହୋଇଥିଲା, ପ୍ରଥମ ଦିନରେ 6.5 ଲକ୍ଷ ବୁକିଂ ହୋଇଥିଲା। ସେହିପରି ତାପରେ କେଜିଏଫ୍ 2 ଯେତେବେଳେ ରିଲିଜ ହୋଇଥିଲା, ତାର ହିନ୍ଦୀ ଡବିଂରେ ପ୍ରଥମ ଦିନରେ 5,15,000 ବୁକିଂ ଥିଲା। ଇଏ କେଜିଏଫ୍ 2 ସେତେବେଳେ ମଧ୍ୟ ସେକେଣ୍ଡ ରେକର୍ଡ କରିଥିଲା ବାହୁବଳୀ 2 ପରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ପଠାନ କଥା ଆଲୋଚନା କରୁଛୁ, ଆସନ୍ତାକାଲି ରିଲିଜ ହେବ ପଠାନ, କିନ୍ତୁ ରିଲିଜ ପୂର୍ବରୁ ହିଁ ପ୍ରଥମ ଦିନର ବୁକିଂରେ ବଡ଼ ବଡ଼ ସିନେମାକୁ ପଛରେ ପକାଇ ସବୁ ରେକର୍ଡ ଭାଙ୍ଗିଛି ପଠାନ। ପ୍ରଥମ ଦିନରେ ବୁକିଂରେ କେଜିଏଫ୍ 2, ବାହୁବଳୀ 2କୁ ମଧ୍ୟ ପଛରେ ପକାଇ ଦେଇଛି ପଠାନ। ଆଡଭାନ୍ସ ବୁକିଂ ସଂଖ୍ୟା ପଛରେ ପକାଇ ଦେଇଛି। ପିଭିଆର୍, ଆଇନକ୍ସ, ସିନେପଲିସରେ ମଧ୍ୟ ରେକର୍ଡ ସଂଖ୍ୟାରେ ବୁକିଂ କରିଛନ୍ତି ସିନେପ୍ରେମୀମାନେ। ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପଠାନ ଫିଲ୍ମ ଦେଖିବା ପାଇଁ, ଯାହାର ପୁରା ସୂଚନା ବା ଯାହାର ପ୍ରମାଣ ମଧ୍ୟ ମିଳୁଛି ଏହି ବୁକିଂରୁ। ଏହି ତିନିଟି ମଲ୍ଟିପ୍ଲେକ୍ସରେ ସୋମବାର ସୁଦ୍ଧା 4 ଲକ୍ଷ ଟିକେଟ୍ ବୁକିଂ ହୋଇସାରିଛି। ଏଇଥିରୁ ହିଁ ଅନୁମାନ କରାଯାଇପାରେ ଯେ ପଠାନର କ୍ରେଜ୍ ବର୍ତ୍ତମାନ ସମୟରେ କେମିତି ରହିଛି। ସିଙ୍ଗଲ ସ୍କ୍ରିନ୍ ବୁକିଂ ମିଶାଇ ପ୍ରଥମ ଦିନ ବୁକିଂ ପ୍ରାୟ 7 ଲକ୍ଷ ରହିଛି। ଇଏ ହେଉଛି ସର୍ବକାଳୀନ ରେକର୍ଡ କୌଣସି ଫିଲ୍ମର ଆଡଭାନ୍ସ ବୁକିଂରେ। ରେକର୍ଡ ସଂଖ୍ୟକ ସ୍କ୍ରିନ୍ରେ ମଧ୍ୟ ରିଲିଜ ହେବ ଆସନ୍ତାକାଲି ପଠାନ ଏବଂ ସବୁ ରେକର୍ଡ ଭାଙ୍ଗିବ ବୋଲି ମଧ୍ୟ ଯାହା କୁହାଯାଉଛି, କାରଣ ଆଡଭାନ୍ସ ବୁକିଂରେ ଇଏ ରେକର୍ଡ କରୁଛି ଫିଲ୍ମ ପଠାନ ଏବଂ ପୂର୍ବରୁ ଯେଉଁ ରେକର୍ଡ ରହିଥିଲା କେଜିଏଫ୍ 2ର ଏବଂ ବାହୁବଳୀ 2ର, ତାକୁ ମଧ୍ୟ ପଛରେ ପକାଉଛି। ଭାରତରେ 2500ରୁ ଅଧିକ ସ୍କ୍ରିନ୍ରେ ରିଲିଜ ହେବ, ବିଦେଶରେ 100ରୁ ଅଧିକ ସ୍କ୍ରିନ୍ରେ ରିଲିଜ ହେବ ପଠାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ସେନା ମୁଖ୍ୟ ହେମନ୍ତ ରଥ। ହେମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାଲିର ପ୍ରୋଗ୍ରାମ କ'ଣ ଆପଣଙ୍କର? ଅନେକ ଦିନରୁ ବିରୋଧ କରୁଥିଲେ, କିନ୍ତୁ ୟାର ଭିତରେ ତ ରେକର୍ଡ ଭାଙ୍ଗିଲାଣି ସବୁ ପଠାନ। କାଲିର କାର୍ଯ୍ୟକ୍ରମ କ'ଣ ଆପଣଙ୍କର?
ଦେଖନ୍ତୁ, କାଲି ଆମେ ବିଭିନ୍ନ ସିନେମା ହଲରେ ବିଭିନ୍ନ ସ୍ଥାନରେ ଆମେ ପ୍ରତିବାଦ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରିବୁ, ଆନ୍ଦୋଳନ ମଧ୍ୟ କରିବୁ। କିନ୍ତୁ ଏଠି ଯୋଉ ଅଶ୍ଳୀଳତା ରହିଛି ତା ଉପରେ ଆମେ ପ୍ରତିବାଦ କରୁଛୁ। ଏବଂ ଆପଣ ଦେଖନ୍ତୁ, ଗୋଟେ ନାରୀ କି ଗୋଟେ ମହିଳାକୁ କିଭଳି ଭାବରେ ସଜେଇକିରି ସେମାନେ ଛାଡିଛନ୍ତି ଏବଂ ତାର ଦେଖିବେ, ତା ଶରୀରକୁ ଦେଖିବେ ଏବଂ ତା ଗୁପ୍ତାଙ୍ଗକୁ ଶାହରୁଖ ଖାନ ହାତ ଲଗେଇଛନ୍ତି ସେଠି। ଏଇଟାକୁ ଆମେ ବିରୋଧ କରୁଛୁ। ଏଭଳିଆ ଜିନିଷ ଯଦି ସମାଜକୁ ଆସେ, ତାର କୁପ୍ରଭାବ ପଡିବ ଏବଂ ଯୁବ ସମାଜ ପଥଭ୍ରଷ୍ଟ ହେବେ, ସମାଜ କଳୁଷିତ ହେବ। ଆ ବିରୁଦ୍ଧରେ ଗୋଟେ ପ୍ରତିବାଦ ସମସ୍ତେ କରିବା ଉଚିତ। ମହିଳା ସମାଜ ହଉ, ନାରୀ ସମାଜ ହଉ, ସେମାନେ ଆଗେଇ ଆସିବା ଉଚିତ ଯେ ଏଭଳି କାର୍ଯ୍ୟକ୍ରମକୁ, ଏଭଳି ଚିତ୍ରକୁ ବିରୋଧ କରିବା ଉଚିତ। ଆପଣ ଦେଖିଥିବେ, ଶାହରୁଖ ଖାନ ସବୁବେଳେ ବିବାଦୀୟ। ଗୋଟେ କଳିଙ୍ଗ ଯୁଦ୍ଧ ଉପରେ ଗୋଟେ ଅଶୋକା ଚଳଚ୍ଚିତ୍ର କରିଥିଲେ, ଯାହାକୁ କଳିଙ୍ଗ ସେନା ଓଡିଶାରେ ବନ୍ଦ କରିଦେଇଥିଲା। ଆପଣ ଦେଖିଥିବେ, ସେ ଷ୍ଟୋରିକି, ସେ କଳିଙ୍ଗ ଯୁଦ୍ଧର ଷ୍ଟୋରିକି ସମ୍ପୂର୍ଣ୍ଣ ଭାବରେ ଭୁଲଭାଲ କରିଥିଲା ଏବଂ କାରୁବାକି ଯୋଉ ଚରିତ୍ର, ସେ ଚରିତ୍ରକୁ ମଧ୍ୟ ନଗ୍ନ ଭାବରେ ଦେଖାଇଥିଲା। ଓଡିଆ ନାରୀ ସମାଜକୁ ଗୋଟେ ଅପମାନ କରିଥିଲା। ସେତେବେଳେ ଆମେ ବାହାରିଥିଲୁ ଏବଂ ସାରା ଓଡିଶାରେ ସେ ଅଶୋକା ଫିଲ୍ମ ମଧ୍ୟ ବନ୍ଦ କରିଥିଲୁ। ଆମେ ଚେଷ୍ଟା କରୁଛୁ ଏ ସିନେମାକୁ ବନ୍ଦ କରିବାକୁ ଏବଂ ସେଠି ବିକ୍ଷୋଭ ପ୍ରଦର୍ଶନ କରାଯିବ। କେବେ ଗୋଟେ ଖରାପ ଜିନିଷକୁ ସମସ୍ତେ ଦେଖିବାକୁ ଆଗଭର ହୁଅନ୍ତି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଭଳି ଖରାପ ଜିନିଷ ଯାହା ସମାଜ ପ୍ରତି କ୍ଷତିକାରକ ହଉଛି, ସମାଜ ଉପରେ କୁପ୍ରଭାବ ପଡୁଛି, ତାକୁ କୌଣସି ସିନେପ୍ରେମୀ ଦେଖିବା ଆଦୌ ଉଚିତ ନୁହଁ।
କିନ୍ତୁ ସିନେପ୍ରେମୀ ତ ବୁକିଂ କଲେଣି। ଯେଉଁମାନେ ଆପଣ କହୁଛନ୍ତି ସମାଜର କ୍ଷତି ହେବ, ସିନେପ୍ରେମୀ ଦେଖିବା ଉଚିତ ନୁହେଁ, କିନ୍ତୁ ଇଏ ତ ରେକର୍ଡ ସଂଖ୍ୟକ ବୁକିଂ ହୋଇଛି, ଯାହାକି ବାହୁବଳୀ 2ର ରେକର୍ଡ ଯାହା ଥିଲା, କେଜିଏଫ୍ 2ର ରେକର୍ଡକୁ ମଧ୍ୟ କାଟି ଦେଉଛି ପଠାନ ଆଡଭାନ୍ସ ବୁକିଂରେ।
ନାଇଁ, ଆପଣ ଦେଖିବେ, ଗୋଟେ ଖରାପ ଜିନିଷକୁ ସବୁବେଳେ ଲୋକ ଦେଖିବାକୁ ପସନ୍ଦ କରନ୍ତି। ଲୋକଙ୍କ ମାନସିକତା ଟିକେ ପରିବର୍ତ୍ତନ କରୁଛନ୍ତି ଚଳଚ୍ଚିତ୍ର ମାଧ୍ୟମରେ, ଖରାପ ଜିନିଷ ମାଧ୍ୟମରେ ସେମାନେ ପରିବର୍ତ୍ତନ କରୁଛନ୍ତି। ତେଣୁ ଲୋକଙ୍କର ମାନସିକତା ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଆମେ ଏଇ ବିକ୍ଷୋଭ କରି ବା ଆନ୍ଦୋଳନ କରିକିରି ଏଇ ଯୋଉ କଳୁଷିତ କାମ ସେମାନେ କରୁଛନ୍ତି, ଖରାପ କାମ କରୁଛନ୍ତି, ନ୍ୟୁଡ୍ କାମ ପ୍ରଦର୍ଶନ କରୁଛନ୍ତି, ତାକୁ ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ ଏବଂ ପ୍ରତିବାଦ ମଧ୍ୟ କରିବାକୁ ଯାଉଛୁ। ଏବଂ ଆପଣ ଯୋଉ କହୁଛନ୍ତି ଯେ ଏତେ ପରିମାଣରେ ଲୋକ ବୁକିଂ କରିଛନ୍ତି, ଏଇଟା ଗୋଟେ ପ୍ରଚାର ପ୍ରସାର ହଉଛି, ପ୍ରକୃତରେ ସେତିକି ହେଇନି। ସେମାନେ ଯାହା ପ୍ରଚାର, ତାଙ୍କର ଚଳଚ୍ଚିତ୍ର ଯେହେତୁ ବିରୋଧ ହଉଛି ସର୍ବଭାରତୀୟ ସ୍ତରରେ, ତେଣୁ ସେମାନେ ଗୋଟେ ଚାହୁଁଛନ୍ତି ଯେ ଆମ ଚଳଚ୍ଚିତ୍ର ବେଶୀ ହଉ। ଏତେ ସଂଖ୍ୟକ ଆକ୍ଚୁଆଲ ବୁକିଂ ହେଇନି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା ମୁଁ କହିବି।
ନାଇଁ ଆଜ୍ଞା, ଇଏ ଆମର ତଥ୍ୟ ନୁହେଁ। ଜାତୀୟ ଗଣମାଧ୍ୟମ ସବୁ ଯେଉଁମାନେ ସର୍ଭେ କରନ୍ତି, ସେମାନେ ଏଇ ତଥ୍ୟ ଦେଇଛନ୍ତି ବୁକିଂର।
ଏତେ ପରିମାଣରେ ବିଜ୍ଞାପନ ସେ ଦେଇଛନ୍ତି, ଯାହା ଫଳରେ ଗଣମାଧ୍ୟମ ବାଧ୍ୟ ହଉଛି କରିବାକୁ, କାହିଁକିନା ତାଙ୍କର ରେଭିନ୍ୟୁ ଦରକାର। ଜାତୀୟ ଗଣମାଧ୍ୟମ ହଉ, ବା ଏଠି ଆମର ଓଡ଼ିଶାରେ ତ ରେଭିନ୍ୟୁ ବିଶେଷ ଗଣମାଧ୍ୟମରେ କଲେକ୍ସନ ହଉନି। ତେଣୁ ସେମାନେ ଯୋଉ ବିଜ୍ଞାପନ ଦଉଛନ୍ତି, ବିଜ୍ଞାପନ ଦେବେ ଏବଂ ତା ସାଙ୍ଗରେ କଣ୍ଡିସନ କରିବେ, ଆମ ଚଳଚ୍ଚିତ୍ର ଆମେ ଯାହା ରିପୋର୍ଟ ଦବୁ ସେ ଅନୁଯାୟୀ ଆପଣ ମାନେ ପ୍ରଚାର ପ୍ରସାର କରିବେ, ତା ଫଳରେ ଅଧିକ
କିନ୍ତୁ ତା ତ କାଲି ସ୍ପଷ୍ଟ ହୋଇଯିବ ଯେତେବେଳେ ସବୁ ଶୋ ଗୁଡ଼ିକ ହାଉସଫୁଲ ଥିବ, ହଲ୍ ଫୁଲ ଥିବ। କାରଣ ଆମେ ବି ମଧ୍ୟ ଆଉ ଟିକେ ପୂର୍ବରୁ ଚେକ୍ କରୁଥିଲୁ ଯେ ଆସନ୍ତା କାଲି ପାଇଁ ଟିକେଟ ମିଳୁନି।
ଟିକେଟ ଆକ୍ଚୁଆଲି ଜାଣି ଶୁଣି ଆଜ୍ଞା ତାଙ୍କର ଦେଖନ୍ତୁ, ଗୋଟେ ଚଳଚ୍ଚିତ୍ର ଜଗତର ଜଣେ ଶାହରୁଖ ଖାନ ଗୋଟେ ବଡ ଆର୍ଟିଷ୍ଟ, ତାଙ୍କର କିଛି ଫ୍ୟାନ ଅଛନ୍ତି। ସେଇ ଫ୍ୟାନ ମାନେ, ଯୋଉ ଫ୍ୟାନ ମାନଙ୍କର ମାନେ ବିକୃତ ମସ୍ତିଷ୍କ, ସେମାନେ ଏଇ ସବୁ ଜିନିଷ ଦେଖିବାକୁ ଭଲ ପାଆନ୍ତି। ଲିମିଟେଡ ସଂଖ୍ୟା ଅଛନ୍ତି ତାଙ୍କର। ଏଇ ଯୋଉ ବିକୃତ ମାନସିକତା ଲୋକ ଏଇଭଳିଆ ଚଳଚ୍ଚିତ୍ର ଦେଖିବାକୁ ଯାଆନ୍ତି, କିନ୍ତୁ ପ୍ରକୃତରେ ଏତେ ବୁକିଂ ହେଇନି। ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ତାଙ୍କର ଆସୁଛି ଯେ ଏତେ ଜିନିଷ ଆମେ ଦେଇଛୁ, କାହିଁକି ନା ସେମାନେ ବିଜ୍ଞାପନ ଦଉଛନ୍ତି।
ପ୍ରକୃତରେ ଆପଣଙ୍କର ବିରୋଧ କଣ? ଶାହରୁଖ ଖାନକୁ ବିରୋଧ କରୁଛନ୍ତି, ଫିଲ୍ମକୁ ବିରୋଧ କରୁଛନ୍ତି, ନା ଫିଲ୍ମର ସେଇ ଦୃଶ୍ୟକୁ ବିରୋଧ କରୁଛନ୍ତି?
ଆମେ ଅଶ୍ଳୀଳତାକୁ ବିରୋଧ କରୁଛୁ ଏବଂ ଶାହରୁଖ ଖାନକୁ ବିରୋଧ କରୁଛୁ। ଶାହରୁଖ ଖାନ ସବୁବେଳେ ଭୁଲଭାଲ ଦଉଛନ୍ତି, ତାର ପ୍ରମାଣ ଆମେ ଦେଖିଛୁ ଅଶୋକା ଚଳଚ୍ଚିତ୍ରରେ। ତେଣୁ ସବୁବେଳେ ଏଇ ଯୋଉ ପଠାନ ଚଳଚ୍ଚିତ୍ରରେ କୌଣସି ମେସେଜ ନାହିଁ ସୋସାଇଟି ଆଦେହରେ କିଛି ପରିବର୍ତ୍ତନ ହବାର ନାହିଁ। ଗୋଟେ ଭଲ ମେସେଜ ବା ଉପଦେଶ ସେମାନେ ଦେଇଥାନ୍ତେ, ତାହେଲେ ଆମେ କହିଥାନ୍ତୁ।
କିନ୍ତୁ ଫିଲ୍ମ ତ ସବୁ ଫିଲ୍ମ ତ କିଛି ମେସେଜ ଦେବା ପାଇଁ ନଥାଏ, ଲୋକଙ୍କ ମନୋରଞ୍ଜନ ପାଇଁ ଚଳଚ୍ଚିତ୍ର ଆସିଥାଏ। ଆମେ ତ ଏମିତି କହିପାରିବାନି ଯେ ସବୁ ଫିଲ୍ମ ହିଁ କିଛି ମେସେଜ ଦଉଥିବ ବୋଲି।
ନାଇଁ, ଦେଖନ୍ତୁ, ସବୁ ଚଳଚ୍ଚିତ୍ରରେ କିଛି କିଛି ମେସେଜ ଅଛି, ଭଲ ସୋସାଇଟି ସେମାନେ ମେସେଜ ଦିଅନ୍ତି। ପ୍ରତ୍ୟେକ ଚଳଚ୍ଚିତ୍ର ଆପଣ ଦେଖିବେ, ଯେତେ ଚଳଚ୍ଚିତ୍ର ଆସିଲାଣି ଆଜିକି, ବଲିଉଡ ହଉ ବା ଓଲିଉଡ ହଉ, ଯେତେ ଚଳଚ୍ଚିତ୍ର ଆସୁଛି ସବୁଥିରେ କିଛି ମେସେଜ, ଭଲ ମେସେଜ ଅଛି। ତାର ଅର୍ଥ ନୁହେଁ ଗୋଟେ ମହିଳାକୁ ଆଣିକି, ଗୋଟେ ନାରୀଟାକୁ ଆଣିକିରି ଉଲଗ୍ନ କରିକିରି ନଚେଇବା, ତାର ଅର୍ଥ ନୁହଁ ସେଇଟା। ତେଣୁ ତାକୁ ଗୋଟେ ପ୍ରତିବାଦର ଆବଶ୍ୟକତା ଅଛି। ନହେଲେ ଆପଣ ଦେଖନ୍ତୁ, ଏତେ ଯୋଉ ହଉଛି, ରେପ୍ ହଉଛି ବା ପରକୀୟା ପ୍ରୀତି ହଉଛି, ୟାରି ମାଧ୍ୟମରେ ହଉଛି। ଏଇ ଯୋଉ ତା ଛଡା ଏଇ ଯୋଉ ଆପଣ ଦେଖିବେ ମୋବାଇଲରେ ମଧ୍ୟ ସେମିତି ଆସୁଛି ଏବଂ ଯାତ୍ରା ଜଗତରେ ମଧ୍ୟ ଆରମ୍ଭ ହେଇଗଲାଣି ସେଇଭଳିଆ। ତେଣୁ ତାକୁ ଶିଖିକିରି ପଇସା ରୋଜଗାର କରିବାର ଗୋଟେ ବାଟ ହେଇଯାଇଛି। ତ ତାକୁ ପ୍ରତିବାଦ କଲେ ସେସବୁ ଜିନିଷ ବନ୍ଦ ହବ, ନହେଲେ ବନ୍ଦ ହେଇପାରିବନି। ସମାଜ ଆହୁରି ସମାଜର ଅଧୋଗତି ଆହୁରି ହେଇଯିବ। ତେଣୁ ମୁଁ ଆଶା କରିବି ବା ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଚଳଚ୍ଚିତ୍ର ଦେଖିବାକୁ ଯାଆନ୍ତୁନି ଏବଂ ଯୋଉ ମହିଳାମାନେ ଅଛନ୍ତି, ସଂଗଠନ ସବୁ ଅଛି, ସେମାନେ ସବୁ ପ୍ରତିବାଦ କରନ୍ତୁ ସବୁ ସିନେମା ହଲରେ। ତାହେଲେ ସେମାନେ ଗୋଟେ ଶିକ୍ଷା ପାଇବେ ଯେ ନାଇଁ, ଆମେ ଏଇ କାର୍ଯ୍ୟ କଲାରୁ, ଭୁଲ କାମ କଲାରୁ ଆମକୁ ପ୍ରତିବାଦ ସମସ୍ତେ କରୁଛନ୍ତି। ଶାହରୁଖ ଖାନକୁ ଯଦି ଲଜ୍ଜା ଥାନ୍ତା ବା ସେଇ ଯୋଉ ଦୀପିକା ପାଦୁକୋନ ଲଜ୍ଜା ଥାନ୍ତା, ସେମାନେ ସେ ଚଳଚ୍ଚିତ୍ର ରିଲିଜ କରିନାହାନ୍ତେ। ଏଇଟା ହଉଛି ଦୁଃଖର ବିଷୟ।